ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ବିକ୍ରମ, ଆଉ କ'ଣ ଅପଡେଟ୍ ଆସୁଛି? 7 ଜଣ ଯେଉଁ ନିଖୋଜ ଥିଲେ ସେମାନଙ୍କୁ ଉଦ୍ଧାର କରାଗଲାଣି ନା ନାହିଁ?
ହଁ, ଦେଖନ୍ତୁ ଜ୍ୟୋତି, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମକୁ କହିବା ହଉଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କାରଣ ଯେହେତୁ ଗୋଟେ ଜଣେ ମହିଳାଙ୍କ ମୃତଦେହ ମିଳିଛି, ତ ମହିଳା ଜଣଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ପରିଚୟ ମିଳିଛି ଯେ ସେ ହଉଛନ୍ତି ଛତିଶଗଡ଼ ଅଞ୍ଚଳର ବୋଲିକି ତାଙ୍କର ପରିଚୟ ଗୋଟେ ପ୍ରକାର ମିଳିସାରିଛି। କିନ୍ତୁ ଯୋଉ ବର୍ତ୍ତମାନ ହଉଛି ଯୋଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ତାଜା ଅପଡେଟ୍ କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ସେ ଘଟଣାସ୍ଥଳକୁ ପହଞ୍ଚି ପାରିନାହିଁ। ତ ଆଉ କିଛି ସମୟ ମଧ୍ୟ ଅପେକ୍ଷା କରାଯାଇ ପାରିବ, ଯେହେତୁ ଅଗ୍ନିଶମ ବିଭାଗ ସେ ହଉଛି ଘଟଣାସ୍ଥଳକୁ ପହଞ୍ଚିବ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଲା ପରେ ଯାହା ହଉଛି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ, ଆଉ ଗୋଟେ ପ୍ରକାର ଯଦି ଆମେ କହିବା ଫେଜ୍ 2 ଗୋଟେ ପ୍ରକାର ଆରମ୍ଭ ହେବ। ତ ବର୍ତ୍ତମାନ ଯଦି ଆମ ପାଖରେ ଯେତିକି ମଧ୍ୟ ତାଜା ସୂଚନା ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 43 ଜଣ ଯୋଉ ନିଖୋଜ ରହିছে, ଯୋଉ 50 ଜଣ ଯୋଉ ଡଙ୍ଗା ବୁଡି ଯାଇଥିଲା, ତ ସେଥିମଧ୍ୟରୁ ଯୋଉ 43 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଅନ୍ୟ ଯୋଉ ଯାତ୍ରୀମାନେ, ଅନ୍ୟ ଯୋଉ 7 ଜଣ ଯୋଉ ଯାତ୍ରୀ ଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ରହିଛନ୍ତି ଏବଂ ଜଣକ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମୃତଦେହ ଉଦ୍ଧାର କରାଯାଇଛି। ଏବଂ ଯଦି ଆମେ କହିବା ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନର ଯୋଉ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ପହଞ୍ଚିବା ମଧ୍ୟ ପ୍ରକ୍ରିୟା ଯୋଉ ରହିଥିଲା ତାହା ମଧ୍ୟ ଆରମ୍ଭ ହେଇଯାଇଛି।
ଓକେ ବିକ୍ରମ, ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ସେଇ ଚିତ୍ରରୁ ଗୋଟିଏ କଥା ସ୍ପଷ୍ଟ, ଏଇ ଡଙ୍ଗାରେ ଅଧିକରୁ ଅଧିକ ମହିଳା ଯାତ୍ରୀ, ତା ସହିତ ଛୋଟ ପିଲା ଥିଲେ।
ହଁ, ଦେଖନ୍ତୁ, ଯଦି ଆମେ କହିବା ହଉଛି ଯୋଉ ଅଞ୍ଚଳର କଥା କହିବା, ସେ ଅଞ୍ଚଳରୁ ପ୍ରତ୍ୟେକ ଦିନ ହଉଛି ବରଗଡ଼ ଜିଲ୍ଲାକୁ ଏବଂ ବରଗଡ଼ ଜିଲ୍ଲାରୁ ଝାରସୁଗୁଡ଼ା ଜିଲ୍ଲାକୁ, କାରଣ ହଉଛି ନଦୀ ବାଟରେ ଯେହେତୁ 3ରୁ 4 କିଲୋମିଟର ରହୁଛି ଡିଷ୍ଟାନ୍ସ ରହିଥାଏ, ତ ଏଇ ବାଟ ଦେଇକି ପ୍ରତ୍ୟେକ ଦିନ ହଉଛି ଯାତ୍ରୀ ଯାତାୟାତ କରିଥାନ୍ତି। ଏବଂ ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି, ମହିଳା ଏବଂ ଯୋଉ ଛୋଟ ଛୁଆ ସେମାନେ ମଧ୍ୟ ଅଧିକା ଥିବା ନେଇକି ମଧ୍ୟ ଗୋଟେ ପ୍ରକାର ସୂଚନା ରହୁଛି। କିନ୍ତୁ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ କି ସ୍ଥାନୀୟ ଲୋକଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆସିନି ଯେ କେତେ ଜଣ ଯାତ୍ରୀ ଥିଲେ, ହଉଛି ମହିଳା ଅଧିକା ଥିଲା କି ଯୁବକ ଅଧିକା ଥିଲା, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ। କିନ୍ତୁ ଯେଭଳି ଭାବରେ ଆମ ପାଖରେ ଭିଜୁଆଲ ଯେଭଳି ଭାବରେ ହସ୍ତଗତ ହଉଛି, ତ ଆମେ ଗୋଟେ ଅନୁମାନ କରିପାରିବା ଯେ ମହିଳା ଏବଂ ଯୋଉ ରହିଥିଲେ ଶିଶୁ ହଉଛି ଛୋଟ ଛୁଆ, ସେମାନେ ଅଧିକା ମାତ୍ରାରେ ଏଥିରେ ଯାତାୟାତ କରୁଥିବା ନେଇକି ମଧ୍ୟ ଗୋଟେ ସୂଚନା ରହୁଛି।
ଓକେ ବିକ୍ରମ, ଯେଉଁ 7 ଜଣ ନିଖୋଜ ହେଇଛନ୍ତି ସେମାନେ କିଛି ପରିଚୟ ତା ସମ୍ପର୍କରେ କିଛି କହୁଛନ୍ତି କି? ସେମାନେ ଛୋଟ ପିଲା ନା ମହିଳା କି ସେମିତି କିଛି ତଥ୍ୟ ଆସୁଛି କି?
ହଁ, ଦେଖନ୍ତୁ, ଆମେ ଯେହେତୁ କିଛି ସମୟ ପୂର୍ବରୁ ସେ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ସହିତ ହିଁ ଆଲୋଚନା କରୁଥିଲୁ, ତ ବର୍ତ୍ତମାନ ଯୋଉ ହଉଛି ନିଖୋଜ ଯୋଉ ବ୍ୟକ୍ତିମାନେ ରହିଛନ୍ତି ସେମାନେ କୋଉ ଅଞ୍ଚଳର ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ଆସୁନାହିଁ। କାରଣ ଆପଣ ଯେଭଳି ଭାବରେ ଜଣେ ଦେଖିବେ, ଜଣେ ମହିଳା ମୃତଦେହଙ୍କର ଯେଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ତାଙ୍କର ଯେହେତୁ ଗୋଟେ ଅନୁମାନ ଯେହେତୁ କୁହାଗଲା ଯେ ସେ ଛତିଶଗଡ଼ର ଅଞ୍ଚଳର ବୋଲିକି, ଏବଂ ଯଦି ଆମେ କହିବା ଛତିଶଗଡ଼ ସହିତ ସରଦା ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ଲାଗିକି ରହିଛି ଏବଂ ଯୋଉ ଡଙ୍ଗା ଯୋଉ ଆପଣ କହିବେ ବରଗଡ଼ ଅଞ୍ଚଳକୁ, ସେ ଅଞ୍ଚଳ ଦେଇକି ପ୍ରତ୍ୟେକ ଦିନ ହଉଛି ଯାତ୍ରୀମାନେ ହଉଛି ଯାତାୟାତ କରିଥାନ୍ତି। ତ ହଉଛି ଏ କେଉଁ ଅଞ୍ଚଳର ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଏବଂ ଯୋଉ ନିଖୋଜ ରହିଛନ୍ତି ଯାତ୍ରୀ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳିଆ କୌଣସି ଭାବରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପକ୍ଷରୁ କୌଣସି ପ୍ରକାର ସେଭଳିଆ ଭାବରେ ସୂଚନା ଆସିପାରିନି।
ଓକେ ବିକ୍ରମ, ଜଣଙ୍କର ଯୋଉ ମୃତ୍ୟୁ ହେଇଛି ତାଙ୍କର ପରିଚୟ କିଛି ମିଳିପାରୁଛି କି? ସବିଶେଷ ଠିକଣା ମିଳିପାରୁଛି କି?
ସବିଶେଷ ଠିକଣା ଯେହେତୁ ମୁଁ କହିବି ହଉଛି ଜ୍ୟୋତି, ଯେହେତୁ ପୂର୍ବରୁ ମଧ୍ୟ ସୂଚନା ଦଉଥିଲି ଯେ ହଉଛି ସେ ବ୍ୟକ୍ତି ଜଣକ ହଉଛନ୍ତି ଛତିଶଗଡ଼ ଅଞ୍ଚଳର ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଏବଂ ଯାହାକି ମଧ୍ୟ ସ୍ଥାନୀୟ ଲୋକଙ୍କ ଦ୍ୱାରା ମଧ୍ୟ ତାହା ହଉଛି ଗୋଟେ ପ୍ରକାର ସ୍ପଷ୍ଟୀକରଣ ସେମାନେ କରିସାରିଛନ୍ତି ଯେ ମହିଳା ଜଣଙ୍କ ଯୋଉ ମୃତଦେହ ଯାହାର ଉଦ୍ଧାର ହେଇଛି ସେ ହଉଛନ୍ତି ଛତିଶଗଡ଼ର ବୋଲିକି ଗୋଟେ ପ୍ରକାର ହଉଛି ମହିଳା ଯୋଉ ଗୋଟେ ପ୍ରକାର ସ୍ପଷ୍ଟୀକରଣ ହେଇସାରିଛି। ତ ଆମେ ଯଦି କହିପାରିବା ଯେ ଯେହେତୁ ସରଦା ଅଞ୍ଚଳ ଏବଂ ଛତିଶଗଡ଼ ଏଇ ଦିଟା ଜାଗା ହଉଛି ପାଖାପାଖି ହଉଛି ଲାଗିକି ରହିଥାଏ, ତ ହଉଛି ଯୋଉ ଛତିଶଗଡ଼ର ମଧ୍ୟ କିଛି ଯାତ୍ରୀ ନିଖୋଜ ଥିବା ନେଇକି ମଧ୍ୟ ଗୋଟେ ଅନୁମାନ କରାଯାଉଛି।
ଓକେ, ଏଇ ଯୋଉ 7 ଜଣ ନିଖୋଜ ହେଇଛନ୍ତି ସେମାନେ କିଛି ଛତିଶଗଡ଼ର ଅଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ହଉଛି ଯୋଉ ରହିଛନ୍ତି ଯାତ୍ରୀ ସେ ନେଇ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସୁନି। କିନ୍ତୁ ଗୋଟେ ଅନୁମାନ କରାଯାଇପାରେ ଯେହେତୁ ହଉଛି ସେ ଅଞ୍ଚଳ ଦେଖି ଯେହେତୁ ଜଣେ ଛତିଶଗଡ଼ର ଜଣଙ୍କର ମୃତଦେହ ଯେହେତୁ ଉଦ୍ଧାର କରାଯାଇଛି, ତ ସେ ନେଇ ହଉଛି କିଛି ଗୋଟେ ଅନୁମାନ ମଧ୍ୟ କରାଯାଇପାରେ ଯେ ଛତିଶଗଡ଼ର କିଛି ଯାତ୍ରୀ ମଧ୍ୟ ସେଠି ରହିଥାଇପାରନ୍ତି, ଯୋଉ ନିଖୋଜରେ ଥାଇପାରନ୍ତି ବୋଲି ଗୋଟେ ମଧ୍ୟ ଅନୁମାନ କରାଯାଇପାରେ।
ଓକେ ବିକ୍ରମ, ଲାଷ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗୋଟେ ବଡ଼ ଅଘଟଣ କହିପାରିବା?
ହଁ, ଦେଖନ୍ତୁ, ଆମେ ଗୋଟେ ବଡ ଧରଣର ଅଘଟଣ କହିପାରିବା। କାରଣ ହଉଛି ପ୍ରଶାସନ ମଧ୍ୟ ଜାଣିଛି କି ନାହିଁ, କାରଣ ହଉଛି ଯେହେତୁ ହଉଛି ମହାନଦୀ ରହିଛି ଏବଂ ମହାନଦୀରେ ଲାଇଫ ଜ୍ୟାକେଟ ମଧ୍ୟ ବ୍ୟବହାର କରାଯାଉଛି କି ନାହିଁ। କାରଣ ଏଟା ଗୋଟେ ମାନେ ହଉଛି ଯେହେତୁ 50 ଜଣଙ୍କର ବୁଡ଼ିବା ଘଟଣା, ଏହା ପୂର୍ବରୁ ମଧ୍ୟ ହୀରାକୁଦ ନଦୀ ବନ୍ଧରେ ଏହା ପୂର୍ବରୁ ମଧ୍ୟ ସମ୍ବଲପୁର ଅଞ୍ଚଳରେ ଗୋଟେ ବଡ ଧରଣର ଅଘଟଣ ଘଟିଥିଲା ଏବଂ ସେ ସମୟରେ ମଧ୍ୟ ପ୍ରଶାସନ ଏବଂ ସରକାର ମଧ୍ୟ ତାଗିଦ କରିଥିଲେ ଯେ ସମସ୍ତ ସେ ଯେଉଁମାନେ ହଉଛି ଡଙ୍ଗାରେ ଯାତାୟାତ କରୁଛନ୍ତି ଲାଇଫ ଜ୍ୟାକେଟ ମଧ୍ୟ ପିନ୍ଧିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ତ ବର୍ତ୍ତମାନ ହଉଛି ଏତେ ବଡ ଘଟଣା ଘଟିଛି, ଲାଇଫ ଜ୍ୟାକେଟ କୌଣସି ଆବଶ୍ୟକ ପିନ୍ଧି ନାହାନ୍ତି। ପ୍ରଶାସନର ମଧ୍ୟ ଏଥିରେ ହଉଛି କୋଉଠି ନା କୋଉଠି ହଉଛି ଅଣଦେଖା କାରଣରୁ ଏଭଳି ଏକ ଘଟଣା ମଧ୍ୟ ଘଟିଥାଇପାରେ ବୋଲି ଆମେ କହିପାରିବା।
ବିକ୍ରମ, ଯୋଉ ଜାଗାରେ ଅଘଟଣ ଘଟିଲା, ଡଙ୍ଗା ଓଲଟିଲା, ସେ ଜାଗାରେ ପାଣି କେତେ ଥିବ ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ସୂଚନା ଆସିଲେ ପାଣି କେତେ ଥାଇପାରେ, କାରଣ ହଉଛି ଯେହେତୁ ଆପଣ ମଧ୍ୟ ଜାଣିଛନ୍ତି ଯେ ଶକ୍ତି, କାରଣ ମହାନଦୀରେ ବର୍ତ୍ତମାନ ହଉଛି ପାଣିର ସ୍ରୋତ ଧୀରେ ଧୀରେ କମ ହୋଇଥାଏ, କାରଣ ହଉଛି କଲମା ବ୍ୟାରେଜରେ ହଉଛି ଯୋଉ ରହିଥାଏ, କଲମା ବ୍ୟାରେଜ ଦ୍ୱାରା ହିଁ ପାଣିର ବର୍ତ୍ତମାନ ସ୍ରୋତ କମ ହେଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଏପ୍ରିଲର ମଝି ମାସ, ତ ଟିକେ ପାଣିର ସ୍ରୋତ ଅଞ୍ଚଳରେ ଥିବ ଏବଂ ପାଣିର ଯେହେତୁ ହଉଛି ଆମେ କହିପାରିବା ଯେ ପାଖାପାଖି 6, 7, 8 ଫୁଟ ଗର୍ଭ ଥାଇପାରେ ବୋଲିକିରି ଗୋଟେ ଅନୁମାନ କରାଯାଇ ପାରୁଛି।
ଓକେ, କିନ୍ତୁ ଏଇ ଯେଉଁ ଡଙ୍ଗାରେ ଯାତାୟାତ କରୁଛନ୍ତି, କିନ୍ତୁ କିଛି ପ୍ରିକସନ୍ ନେଉନଥିଲେ, କିନ୍ତୁ ସତର୍କତାମୂଳକ ପଦକ୍ଷେପ, ଲାଇଫ୍ ଜ୍ୟାକେଟ୍ ସେଭଳି କିଛି ବ୍ୟବହାର ହୁଏନି ଏଠି?
ଦେଖନ୍ତୁ, ହଉଛି ମୁଁ ସେଇ ଜିନିଷ କହୁଛି ଯେ ହଉଛି ଲାଇଫ ଜ୍ୟାକେଟ ବ୍ୟବହାର ନ କରିବା ଦ୍ୱାରା ହିଁ ଏଭଳି ଏକ ଅଘଟଣ ଘଟିଯାଇପାରେ ବୋଲି ଗୋଟେ ଅନୁମାନ କରାଯାଇପାରେ। କାରଣ ପୂର୍ବରୁ ମଧ୍ୟ ହଉଛି ଯେତେବେଳେ ସମ୍ବଲପୁରରେ ଏକ ବଡ ଧରଣର ଘଟଣା ଘଟିଥିଲା, ତ ସେ ସମୟରେ ମଧ୍ୟ ଗୋଟେ ଜିନିଷ କୁହାଯାଇଥିଲା ଯେ ଲାଇଫ ଜ୍ୟାକେଟ ପିନ୍ଧିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ମଧ୍ୟ ସେ ସମୟରେ ତାଗିଦ ମଧ୍ୟ କରିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ସେ ସମୟରେ ତାଗିଦ ମଧ୍ୟ କରାଯାଇଥିଲା ଯେ ଲାଇଫ ଜ୍ୟାକେଟ ପିନ୍ଧିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସେଇ ଅଞ୍ଚଳରେ ଲାଇଫ ଜ୍ୟାକେଟ ନ ପିନ୍ଧିବା ଦ୍ୱାରା ହିଁ ବର୍ତ୍ତମାନ ଏଭଳି ଏକ ଘଟଣା ଘଟିଯାଇପାରେ ବୋଲିକିରି ଗୋଟେ ହଉଛି ଅନୁମାନ କରାଯାଇପାରେ।
ଓକେ, ପୁରା ଘଟଣା ସଂକ୍ରାନ୍ତରେ ନଜର ରଖିଥାନ୍ତୁ, କ'ଣ ଅପଡେଟ୍ ଆସୁଛି, କେତେ ନିଖୋଜ ଅଛନ୍ତି ଏବଂ କେମିତି ସେଠି ଉଦ୍ଧାର କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରମ ଆପଣଙ୍କ ପାଖକୁ ଫେରିବୁ। ଏବଂ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଅଘଟଣ ଘଟିଛି, ମହାନଦୀରେ ଡଙ୍ଗା ଓଲଟିଛି, ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ନିଖୋଜ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଯାହାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ।